ବିଶ୍ୱକୁ ମଙ୍କିପକ୍ସ ଭୟ, ଦେଶ ସାରା ହାଇ ଆଲର୍ଟ। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ WHO ପକ୍ଷରୁ ଜରୁରୀକାଳୀନ ସ୍ଥିତି ଘୋଷଣା। 2022ରେ ସାରା ବିଶ୍ୱ ମଙ୍କିପକ୍ସର ଭୟାବହ ସ୍ଥିତି ଦେଖିଥିବା ବେଳେ ପୁଣି 2 ବର୍ଷ ପରେ ଫେରିଛି ଘାତକ ରୂପ ନେଇ। ସାଉଦି ଆରବରୁ ପାକିସ୍ତାନ ଫେରନ୍ତା ଯାତ୍ରୀ ପ୍ରଥମ ସଂକ୍ରମିତ ଚିହ୍ନଟ ହେବା ପରେ ବଢ଼ିବାରେ ଲାଗିଛି ଭୟ। ଏଥିସହ ସ୍ୱିଡେନରେ ମଧ୍ୟ ଚିହ୍ନଟ ହୋଇଛନ୍ତି ସଂକ୍ରମିତ। ବର୍ତ୍ତମାନ ସୁଦ୍ଧା ପାକିସ୍ତାନରେ 11 ଜଣ ସଂକ୍ରମିତ ହୋଇଥିବା ବେଳେ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କଙ୍ଗୋରେ ଚିହ୍ନଟ ହେବା ପରେ ଚଳିତ ବର୍ଷ ନେଲାଣି 548 ଜଣଙ୍କ ଜୀବନ, ବଢ଼ିବାରେ ଲାଗିଛି ସଂକ୍ରମଣ। ସ୍ୱିଡେନ ପରେ ୟୁରୋପ ଓ ଆଫ୍ରିକାକୁ ମଧ୍ୟ ବ୍ୟାପିବାରେ ଲାଗିଛି ଘାତକ ଭାଇରସ। ତେବେ ଏଭଳି ଭାଇରସ ଜନିତ ରୋଗର ନିରାକରଣ ପାଇଁ ସଚେତନତା ସବୁଠାରୁ ଉର୍ଦ୍ଧ୍ୱରେ ହୋଇଥିବାରୁ ଡବ୍ଲ୍ୟୁଏଚ୍ଓର ଆଲର୍ଟ ପରେ ସଚେତନତା କାର୍ଯ୍ୟକ୍ରମକୁ ଫୋକସ୍ କରିଛନ୍ତି ଭାରତ ସରକାର। ଏହାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ଶାସନ ସଚିବ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିବା ସହ ଏହାର ନିରାକରଣ ଓ ସଚେତନତା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଭାରତର କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମଧ୍ୟ ମଙ୍କି ପକ୍ସର ସ୍ଥିତିକୁ ସମୀକ୍ଷା କରିଛନ୍ତି। ଏହାର ବ୍ୟାପକତାକୁ ରୋକିବା ପାଇଁ ଘାତକ ସାଜିଥିବା ମଙ୍କି ପକ୍ସ ପାଇଁ ଦେଶର ସବୁ ବିମାନ ବନ୍ଦରରେ ଆଲର୍ଟ ଜାରି କରାଯିବା ସହ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ବିଦେଶୀ ଯାତ୍ରୀଙ୍କ ମଙ୍କିପକ୍ସ ଲକ୍ଷଣ ଉପରେ ଦୃଷ୍ଟି ଦେବାକୁ ଦେଶର ସମସ୍ତ ବିମାନ ବନ୍ଦରକୁ ସତର୍କ କରାଯାଇଛି।
Today, the Emergency Committee met and advised me that, in its view, the situation constitutes a public health emergency of international concern. I have accepted that advice. The detection and rapid spread of a new clade of Mpox in eastern DRC, its detection in neighboring countries that had not previously reported Mpox, and the potential for further spread within Africa and beyond is very worrying.
ତେବେ ମଙ୍କିପକ୍ସରେ ଆକ୍ରାନ୍ତଙ୍କ ବ୍ୟକ୍ତିଙ୍କ ପାଖରେ ଏସବୁ ଲକ୍ଷଣ ପ୍ରକାଶ ପାଇଥାଏ। ଜ୍ୱର, ମୁଣ୍ଡବିନ୍ଧା, ମାଂସପେଶୀ ଦରଜ, ପିଠି ଯନ୍ତ୍ରଣା, ଗଳା ଦରଜ, ଗଳା ଫୁଲିବା, ଥକ୍କାପଣ, ଥଣ୍ଡା ଲାଗିବା ଭଳି ଲକ୍ଷଣ ଦେଖାଯାଇଥାଏ। ତେବେ ଏହାର ନିରାକରଣ ପାଇଁ ଯଦିଓ ସେଭଳି କିଛି ନିର୍ଦ୍ଦିଷ୍ଟ ଚିକିତ୍ସା ପ୍ରଣାଳୀ ନାହିଁ, ତେବେ ସୁରକ୍ଷିତ ରହିବା ପାଇଁ ଚର୍ମର କ୍ଷତି କିଭଳି ନ ହେବ ଏହାକୁ ଦୃଷ୍ଟିରେ ରଖିବା ସହ ପ୍ରଚୁର ପରିମାଣର ତରଳ ପଦାର୍ଥ ପିଇବା, ଓଟମିଲ୍ ସ୍ନାନ ଓ ଲକ୍ଷଣ ଦେଖିବା ମାତ୍ରେ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଅନ୍ୟପଟେ ଓଡ଼ିଶାରେ ମଙ୍କିପକ୍ସ ପାଇଁ ସ୍ୱାସ୍ଥ୍ୟ ବିଭାଗର ଆଗୁଆ ପ୍ରସ୍ତୁତି ଜାରି ରହିଛି। ସବୁ ସିଡିଏମ୍ଓ ଓ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ଲକ୍ଷଣ ଦେଖାଦେଲେ ବିଭାଗକୁ ଜଣାଇବା ସହ ଆଇସୋଲେସନରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ବର୍ତ୍ତମାନ ପର୍ଯ୍ୟନ୍ତ ସ୍କ୍ରିନିଂ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ କିଛି ଗାଇଡଲାଇନ୍ ଆସିନଥିବାରୁ ତୁରନ୍ତ ଗାଇଡଲାଇନ୍ ଆଣିବା ପାଇଁ କୁହାଯାଇଛି।
ମଙ୍କିପକ୍ସ ପାଇଁ ତ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆଜି ଯାହା ଆମେ ନ୍ୟୁଜ୍ରେ ଦେଖିଲୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସବୁ ଏୟାରପୋର୍ଟ ଆଉ ଯେଉଁ ବର୍ଡ଼ର ଏରିଆକୁ ଯେଉଁ ଜାରି କରିଛି, କିନ୍ତୁ ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ କିଛି ଆମ ପାଖକୁ ଆସିନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ WHO ଯେହେତୁ ତାକୁ ଡିକ୍ଲେୟାର କରିଛି ଗୋଟେ ସିରିୟସ୍ ଇଏ ବୋଲି, ଆମେ ସମସ୍ତଙ୍କୁ ସାବଧାନ କରିବା ପାଇଁ ଗୋଟେ ଚିଠି ଦିଆହେଇଛି ଯେ ସାବଧାନ ହୁଅନ୍ତୁ।
ତେବେ ସାରା ବିଶ୍ୱରେ ଆତଙ୍କର ବାତାବରଣ ଖେଳାଇଥିବା ମଙ୍କିପକ୍ସ ଆଗକୁ କେଉଁ ରୂପ ନେଉଛି ଓ ବିଶେଷ ଭାବେ ଓଡ଼ିଶାରେ ଏହାର କେତେ ପ୍ରଭାବ ରହୁଛି ତା ଉପରେ ନଜର। ଭୁବନେଶ୍ୱରରୁ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।